ଅଷ୍ଟ୍ରେଲିଆ ବିପକ୍ଷରେ ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ଦୁଇଟି ମ୍ୟାଚ୍ରେ ବାଜି ମାରି ନେଇଛି ଟିମ୍ ଇଣ୍ଡିଆ। ଦୁଇଟି ମ୍ୟାଚ୍ରେ ବିଜୟ ପରେ ସିରିଜ୍ ବିଜୟର ପ୍ରମୁଖ ଦାବିଦାରରେ ପାଲଟିଛି ରୋହିତ ସେନା। ତେବେ ତୃତୀୟ ମ୍ୟାଚ୍ରେ ଦଳର ବଡ଼ ପରିବର୍ତ୍ତନ କରିପାରନ୍ତି ଅଧିନାୟକ ରୋହିତ ଶର୍ମା। ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ଦୁଇଟି ମ୍ୟାଚ୍ରେ ରାହୁଲଙ୍କ ପ୍ରଦର୍ଶନ ଖରାପ ରହିଛି। ତେଣୁ ଟିମ୍ ମ୍ୟାନେଜମେଣ୍ଟ ବର୍ତ୍ତମାନ ତାଙ୍କ ହାତରୁ ଉପ ଅଧିନାୟକ ପଦ ମଧ୍ୟ ଛଡ଼ାଇ ନେଇଛି। ତେବେ ଦଳର ଏହି ନିଷ୍ପତ୍ତି ଉପରେ ଭାରତର ପୂର୍ବତନ ଅଫ୍ ସ୍ପିନର ହରଭଜନ ସିଂଙ୍କ ବଡ଼ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ରାହୁଲଙ୍କ ହାତରୁ ଏହି ପଦ ଛଡ଼ାଇ ନେବା ଅର୍ଥ ସେ ତୃତୀୟ ମ୍ୟାଚ୍ରେ ଦଳରେ ବାଦ୍ ପଡ଼ିବେ। ଏପରି ହେଲେ ଟିମ୍ ଇଣ୍ଡିଆର ଯୁବ ଓପନର ଶୁଭମନ ଗିଲ୍ ରୋହିତ ଶର୍ମାଙ୍କ ସହ ପାଳି ଆରମ୍ଭ କରିବା ଏକ ପ୍ରକାରର ସୁନିଶ୍ଚିତ। ଏହା ବ୍ୟତୀତ ରାହୁଲଙ୍କ ଖରାପ ଫର୍ମକୁ ନେଇ ହରଭଜନ କହିଛନ୍ତି ଯେ ରାହୁଲଙ୍କ ନିକଟରେ ଦକ୍ଷତା ଅଛି ଏବଂ ସେ ଜଣେ ବଡ଼ ଖେଳାଳି, କିନ୍ତୁ ଏବେ ତାଙ୍କୁ ଆନ୍ତର୍ଜାତୀୟ କ୍ରିକେଟରୁ ସାମାନ୍ୟ ବିରତି ନେଇ ଘରୋଇ କ୍ରିକେଟ ଖେଳିବା ଆବଶ୍ୟକ। ସମୟ ବାହାର କରି ଫାର୍ଷ୍ଟ କ୍ଲାସ୍ କ୍ରିକେଟ ଖେଳିବା ସହ ସେଠାରେ ରନ୍ କରି ନିଜର ଆତ୍ମବିଶ୍ୱାସ ଫେରାଇ ଆଣିବା ଆବଶ୍ୟକ, ଯାହା ରାହୁଲଙ୍କୁ ଆନ୍ତର୍ଜାତୀୟ କ୍ରିକେଟରେ ସାହାଯ୍ୟ କରିବ। Bureau report, Odisha headlines.